କୁହାଯାଏ, ସାମ୍ବାଦିକତା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
कौन सी गोदी मीडिया है ये? मैडम, आपका विरोध क्यों हो रहा है इतना?
ହେଲେ ଯେତେବେଳେ ସେହି ସ୍ତମ୍ଭ ନିଜର ଭରସା ହରାଏ, ସେତେବେଳେ ପତନ କେତେ ଭୟଙ୍କର ହୁଏ, ତାର ସବୁଠୁ ବଡ଼ ଉଦାହରଣ ସାମ୍ନାକୁ ଆସିଛି।
मैडम, आपका विरोध क्यों हो रहा है इतना? मैडम, आपका इतना विरोध क्यों? कौन सी गोदी मीडिया है ये? कौन सी गोदी मीडिया है?
ଇଣ୍ଡିଆ ଟୁଡେ ଏବଂ ଆଜ ତକ୍ ଗ୍ରୁପକୁ ଲାଗିଛି ଏକ ବଡ଼ ଝଟକା। ରିପୋର୍ଟ ଅନୁସାରେ ଗ୍ରୁପର ବାର୍ଷିକ ପ୍ରଫିଟ୍ ବା ଲାଭ ପ୍ରାୟ 80% କମିଯାଇଛି। କେବଳ ସେତିକି ନୁହେଁ, ଗ୍ରୁପର ମୋଟ ଆୟ ମଧ୍ୟ 1039 କୋଟି ଟଙ୍କାରୁ ହ୍ରାସ ପାଇ ଏବେ 849 କୋଟି ଟଙ୍କାକୁ ଚାଲି ଆସିଛି। କିନ୍ତୁ ଏହି ପତନ ପଛର କାରଣ କ'ଣ? ସମୀକ୍ଷକ ଏବଂ ଜନସାଧାରଣଙ୍କ କହିବା କଥା ହେଉଛି, ଚ୍ୟାନେଲର କାର୍ଯ୍ୟଶୈଳୀ, ରାଜନୈତିକ ପକ୍ଷପାତିତା ଏବଂ ଅତ୍ୟଧିକ ଚାଟୁକାରିତା ଯୋଗୁଁ ଏହାର ବିଶ୍ୱସନୀୟତା ଏବଂ ପ୍ରତିଷ୍ଠା ଉପରେ ଗଭୀର ଆଘାତ ଲାଗିଛି। ଲୋକଙ୍କ ନଜରରେ ଚ୍ୟାନେଲ ନିଜର କ୍ରେଡିବିଲିଟି ହରାଇଛି।